Hi friends, welcome to my channel. ତେବେ ଆମର third monthly cluster level meeting କେବେ ହେବ, ତାର ଚିଠିଟି ଆସିଯାଇଛି, ଯାହାକି ଆମର ହେବ କେବେ ନା 6 ସେପ୍ଟେମ୍ବର ଶନିବାର ଦିନ ତାହା ହେବ। ତ ଏଥିରେ ଆମର କ'ଣ କ'ଣ ସବୁ ଟପିକ୍ ଆଲୋଚନା ହେବ, ତେବେ ଚାଲନ୍ତୁ ଏ ମିଟିଂ ପୂର୍ବରୁ ଆମେ ତାକୁ ଦେଖିନେବା। ଦେଖନ୍ତୁ, ଆମର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ସେପ୍ଟେମ୍ବର 2025। ତାହେଲେ ପ୍ରଥମେ କାର୍ଯ୍ୟସୂଚୀ ରହୁଛି। ସେ କାର୍ଯ୍ୟସୂଚୀରେ ପ୍ରଥମେ ଆମର ସ୍ୱାଗତ ଓ କାର୍ଯ୍ୟସୂଚୀର ସୂଚନା ପ୍ରଦାନ ରହିବ, ଯାହାକି 10ଟାରୁ 10ଟା 15। ତେବେ ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ତାହା 10ଟା 15ରୁ 10:30 ପର୍ଯ୍ୟନ୍ତ ଆଲୋଚନା କରାଯିବ। ତାପରେ ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ରହିବ, ଯାହାକି 10ଟା 30ରୁ 10ଟା 50 ପର୍ଯ୍ୟନ୍ତ ଆଲୋଚନା କରାଯିବ। ତାପରେ ଶ୍ରେଣୀ ପରିଚାଳନା ବହୁ ଶ୍ରେଣୀ, ଯାହାକି ଭାଷା ଓ ସଂଖ୍ୟାୟନ ଉପରେ ନମୁନା ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ହେବ, ଯାହାକି ଶିକ୍ଷକଙ୍କ ଦ୍ୱାରା ପାଠଟିକା ପ୍ରସ୍ତୁତି ହେବ ଆଉ ଉପସ୍ଥାପନା କରାଯିବ, ତାହା 1 ପର୍ଯ୍ୟନ୍ତ ଚାଲିବ। ମଧ୍ୟାହ୍ନ ଭୋଜନ ବିରତି 1ରୁ 2ଟା। ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ହେବ 2ଟାରୁ 2ଟା 30। ତାପରେ ଶିକ୍ଷଣ ସୋପାନ ରେଜିଷ୍ଟର 2ଟା 30ରୁ 2ଟା 45 ଭିତରେ ଆଲୋଚନା ହେବ। ଗଣିତ ଶିକ୍ଷଣ କାର୍ଯ୍ୟ 2ଟା 45ରୁ 3ଟା 15 ପର୍ଯ୍ୟନ୍ତ ଆଲୋଚନା ହେବ। ତ ଜିଲ୍ଲା ଭିତ୍ତିକ ଶୈକ୍ଷିକ ଆଲୋଚନା ହେବ 3ଟା 15ରୁ 3ଟା 30। ତାପରେ 3:30ରୁ 3ଟା 45 ଆଲୋଚନା ହେବ ନିପୁଣ ସପ୍ତାହ। ତାପରେ ଯାହା ଆଲୋଚନା ହେଲା ଏ ଦିନରେ, ତାକୁ 3ଟା 45ରୁ 4ଟା ମଧ୍ୟରେ ସଂକ୍ଷେପଣ କରାଯିବ। ତେବେ ଦେଖନ୍ତୁ, ପ୍ରଥମ 15 ମିନିଟ୍ ଯେଉଁ ରହିଛି ଆମର ଅଗଷ୍ଟ ମାସର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ କେଉଁ ବିଷୟ ଗୁଡ଼ିକ ଆଲୋଚନା ହେଇଥିଲା। ତ ଆପଣମାନେ ଜାଣିଥିବେ, ପ୍ରଥମେ ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର ବିଷୟରେ ଆଲୋଚନା କରାଯାଇଥିଲା, ଯାହାକି ଆମର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ। ତାପରେ ସେମିତି କ'ଣ ରହୁଛି ନା ଶ୍ରେଣୀ ପରିଚାଳନା ବହୁ ଶ୍ରେଣୀ ଭାଷା ଓ ସଂଖ୍ୟାଜ୍ଞାନ ଉପରେ ନମୁନା ପାଠଟିକା ପ୍ରସ୍ତୁତି ଆଉ ଶିକ୍ଷକଙ୍କର ଗତିବିଧି ଆଲୋଚନା ହେଇଥିଲା। ଆଉ କ'ଣ ହେଇଥିଲା ନା ବିଦ୍ୟାଳୟ ପରିଦର୍ଶନ ଆଉ ଆଲୋଚନା କରାଯାଇଥିଲା, ଯେଉଁ ବିଦ୍ୟାଳୟ ହେଇଥିବ ସେ ବିଦ୍ୟାଳୟ ପରିଦର୍ଶନ କରାଯାଇଥିଲା। ତାପରେ ଚତୁର୍ଥ ପଞ୍ଚମ ଶ୍ରେଣୀ ଆଧାରିତ ଗଣିତ ଶିକ୍ଷଣ କାର୍ଯ୍ୟ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଆମର ସାମଗ୍ରିକ ପ୍ରଗତି ପତ୍ରର ମଧ୍ୟ ଆଲୋଚନା କରାଯାଇଥିଲା। ଏ ବିଷୟ ଗୁଡ଼ିକ ଆପଣମାନେ ନିଜ ନିଜ ବିଦ୍ୟାଳୟ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି? ଯାହାକି ସମସ୍ତେ ନିଜ ବିଦ୍ୟାଳୟ କରିଥିବା କଥା, ତେଣୁ ତାହା କରିଛନ୍ତି କି ନାହିଁ ତାହା ଆଲୋଚନା ହେବ। ଆଲୋଚିତ ବିଷୟବସ୍ତୁ ମଧ୍ୟରୁ କେଉଁଗୁଡ଼ିକ ଆପଣ କାର୍ଯ୍ୟକାରୀ କରିଛନ୍ତି ଓ କିପରି କରିଛନ୍ତି ତାହା ଆଲୋଚନା କରିବା, ଯାହାଦ୍ୱାରା କି ଯିଏ ଯେଉଁ ଇନୋଭେଟିଭ୍ ୱେରେ ତାକୁ ଆଲୋଚନା କରିଥିବ ଏବଂ କରିବା ପାଇଁ ପଦକ୍ଷେପ ନେଇଥିବ, ସେଇଟା ଅନ୍ୟମାନେ ଜାଣିବେ ଆଉ ଜାଣିସାରିଲା ପରେ ଆମେ ତାକୁ ମଧ୍ୟ ଆମ ସ୍କୁଲରେ କରିବା ପାଇଁ ଚେଷ୍ଟା କରିବା। ତାପରେ ଆସିଲା ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ, ଯେଉଁଟାକି 10 ମିନିଟ୍ ଆଲୋଚନା ହେବ। ତ ଏଠି ଦେଇଦେଇଛି ସେପ୍ଟେମ୍ବର ମାସର ଶୈକ୍ଷିକ କ୍ୟାଲେଣ୍ଡର ଶିଶୁ ବାଟିକାର ତୃତୀୟ ଶ୍ରେଣୀ। ତ ଏଥିରେ ଆମର ବିକାଶର ଦିଗ ଗୁଡ଼ିକ ରହିଛି, ଯାହାକି ଆମର ଭାଷା ବା ଭାଷାଗତ ବିକାଶ, ଗଣିତ ବା ବୌଦ୍ଧିକ ବିକାଶ, ସାମାଜିକ, ଆବେଗିକ ଓ ନୈତିକ ବିକାଶ, ଆଉ ଶାରୀରିକ ବିକାଶ, ଆଉ କଳା ସୌନ୍ଦର୍ଯ୍ୟ ସୃଜନାତ୍ମକ ବିକାଶ। ଏ ଦୁଇଟା ହେଉଛି ଶିଶୁ ବାଟିକା ପାଇଁ। ତାପରେ ସେଇ ଶୈକ୍ଷିକ କ୍ୟାଲେଣ୍ଡରରେ ଦେଖନ୍ତୁ ଦେଇଦେଇଛି ଏଠି ଶିକ୍ଷଣ ଫଳାଫଳ ରହିବ ଶିଶୁ ବାଟିକା ପିଲାଙ୍କ ପାଇଁ ଆଉ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ। ତାପରେ ଶିକ୍ଷଣ କାର୍ଯ୍ୟ ବି ରହିବ, ତାପରେ ଶିକ୍ଷଣ ସାମଗ୍ରୀ ବି ରହିବ। ତ ଏଇଟାକୁ ଆମେ ଟିକେ ଭଲକି ଦେଖିବା, କାହିଁକିନା ଏଇଟା ଏଇ ମାସର ଆମର ଶୈକ୍ଷିକ କ୍ୟାଲେଣ୍ଡର, ଆକୁ ନେଇକି ଆମକୁ ଲେସନ୍ ପ୍ଲାନ୍ ବା ପାଠ ଟୀକା ବନାଇବା ପାଇଁ ପଡ଼ିବ। ଏଇ ମାସ ପାଇଁ ଶିଶୁ ବାଟିକା ଶ୍ରେଣୀ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ ଅଛି, ତାକୁ ଟିକେ ଭଲସେ ଜାଣିବା ପାଇଁ ପଡ଼ିବ। ବିଭିନ୍ନ ଶ୍ରେଣୀର ଉଭୟ ଭାଷା ଓ ଗଣିତ ପାଇଁ କେଉଁ କେଉଁ ଶିକ୍ଷଣ ଫଳାଫଳ ନେଲେ ବହୁ ଶ୍ରେଣୀ ପରିଚାଳନା ସହଜରେ ହୋଇପାରିବ, ସେଗୁଡ଼ିକୁ ମଧ୍ୟ ଆଲୋଚନା କରାଯିବ। ତାପରେ ଆସିଗଲା ଦେଖନ୍ତୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ନମୁନା ପାଠଟିକା, ଶିକ୍ଷକଙ୍କ ଗତିବିଧି ଯୋଜନା। ଏଇଠି ଦେଖନ୍ତୁ ଦୁଇଟା ଯାକ ବିଷୟରେ ଦୁଇଟା ଲିଙ୍କ ଦେଇଛି, ଯେଉଁ ଲିଙ୍କକୁ କି କ୍ଲିକ୍ କଲେ ଆମେ କ'ଣ କରିପାରିବା ନା ସେଇ ଯେଉଁ ପୁରାପୁରି ତାର ଯେଉଁ PDFଟା ଦେଖେଇବ, ତାକୁ ଆମେ ଭଲ ଭାବରେ ଜାଣିପାରିବା କେମିତି ଆମେ ପାଠ ଟୀକା ପ୍ରସ୍ତୁତ କରିବା ଆଉ ତାକୁ କେମିତି ଆମେ କ୍ଲାସରୁମ୍ରେ ଶିକ୍ଷକ ଗତିବିଧି ସହିତ ଆମେ କେମିତି ତାକୁ ଡେଲିଭର କରିବା। ଗୋଟିଏ ପାଇଁ 20 ମିନିଟ୍ ଆଉ ଗୋଟିଏ ପାଇଁ 20 ମିନିଟ୍, ଏମିତି 20 20 40 ମିନିଟ୍ ରହିଛି। ମୁଁ ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏଇ ବହୁ ଶ୍ରେଣୀ ଯେଉଁ ମୌଳିକ ସାକ୍ଷରତା ଆଉ ମୌଳିକ ସଂଖ୍ୟାଜ୍ଞାନ ଉପରେ ଭିଡ଼ିଓ ଗୁଡ଼ିକ ନେଇକି ଆସିବି, ଆପଣମାନେ ଦେଖିପାରିବେ। ତାପରେ ନେକ୍ସଟ ଆସୁଛି ଶିକ୍ଷକଙ୍କ ଦ୍ୱାରା ବହୁ ଶ୍ରେଣୀ ପାଇଁ ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତି ଆଉ ଉପସ୍ଥାପନା, ଯେଉଁଟାକି ଦଳ ଗଠନ କରାଯିବ, 4ଟି ଦଳ, ତ ଆଉ 30 ମିନିଟ୍ ତାଙ୍କୁ ଟାଇମ୍ ଦିଆଯିବ। ଶିଶୁ ବାଟିକା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଦୁଇଟି ଦଳ ଭାଷା ଆଉ ଦୁଇଟି ଦଳ ସଂଖ୍ୟାୟନ ପାଇଁ ସେପ୍ଟେମ୍ବର ମାସ ଶିକ୍ଷଣ ଫଳାଫଳ ଆଧାରିତ ପାଠଟିକା ଓ ଶିକ୍ଷକଙ୍କ ଗତିବିଧି ଯୋଜନା ପ୍ରସ୍ତୁତ କରି ଉପସ୍ଥାପନା କରାଯିବ। ଦଳଗତ ଉପସ୍ଥାପନା ଆଲୋଚନା ହେବ, ଯେଉଁଟାକି ଆମର 60 ମିନିଟ୍ ପର୍ଯ୍ୟନ୍ତ ରହିବ, ଯେଉଁଟାକି ବହୁ ଶ୍ରେଣୀର ସଫଳ ପରିଚାଳନା ପାଇଁ ଶିକ୍ଷକ କେଉଁ କେଉଁ ସବୁ କୌଶଳ ଅବଲମ୍ବନ କରେ ତାହା ଆଲୋଚନା ହେବ। ଶ୍ରେଣୀ ପରିଚାଳନାକୁ ଫଳପ୍ରଦ କରିବା ପାଇଁ ଆଉ କ'ଣ କରିହେବ ତାହା ମଧ୍ୟ ଆଲୋଚନା କରାଯିବ। ତାପରେ ପାଠଟିକା ପ୍ରସ୍ତୁତି, ବହୁ ଶ୍ରେଣୀ ପରିଚାଳନା ପ୍ରଧାନ ଶିକ୍ଷକ ଭୂମିକା ମଧ୍ୟ କ'ଣ ହେବ ତାହା ମଧ୍ୟ ଆଲୋଚନା କରାଯିବ। ତାପରେ ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା। ଏଠି ଦେଖନ୍ତୁ ଆମର ବିଦ୍ୟାଳୟ ପରିଦର୍ଶନ ପରେ ଆମେ ବିଦ୍ୟାଳୟରେ କ'ଣ ସବୁ ଅଛି କି ନାହିଁ ସେଟାକୁ ଆମେ ଏଇ ଚେକଲିଷ୍ଟ ମାଧ୍ୟମରେ କ'ଣ କରିପାରିବା ନା ପର୍ଯ୍ୟବେକ୍ଷଣ କରି।
ପାରିବା। ଯେମିତିକି ଏ ବିଦ୍ୟାଳୟରେ ଭୌତିକ ଶୈକ୍ଷିକ ପରିବେଶ ସମ୍ପର୍କିତ କେଉଁ କଥା ଆପଣଙ୍କୁ ଭଲ ଲାଗିଲା, ସେଇ ଯେଉଁ ସ୍କୁଲରେ ଆପଣଙ୍କର MCMD ହେଉଥିବ, ସେଇ ବିଦ୍ୟାଳୟରେ କ'ଣ ଜିନିଷ ଅଛି ଯେଉଁଟାକି ଆପଣଙ୍କୁ ଭଲ ଲାଗିଛି, ଶିଶୁ ବାଟିକା ଶ୍ରେଣୀର ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ରହିଛି, ସେସବୁ ଆଲୋଚନା କରିବେ। ତେବେ ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ କ'ଣ ରହିଛି, ଆଉ ବିଦ୍ୟାଳୟ ପରିଦର୍ଶନ ସମୟରେ କେଉଁ ଦିଗକୁ ଆପଣ ଭଲ ଲାଗିଲା ଆଉ କେଉଁ ଆପଣଙ୍କ ବିଦ୍ୟାଳୟରେ କାର୍ଯ୍ୟକାରୀ କରିବେ ବୋଲି ଭାବୁଛନ୍ତି, ଏଇଟା ଆମର ପ୍ରଧାନ ଶିକ୍ଷକ ବୁଲି ସାରିଲା ପରେ ସେ ଚିନ୍ତା କରିକି କହିବେ ଯେ ମୁଁ ଏଠି ଏଇ ଜିନିଷଟା ଭଲ ଲାଗୁଛି, ମୁଁ ମୋ ବିଦ୍ୟାଳୟରେ ଏଇଟା କରିବା ପାଇଁ ଚେଷ୍ଟା କରିବି। ଏ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଉନ୍ନତି ପାଇଁ ଆପଣ କ'ଣ ସବୁ ମତାମତ ଦେବେ, ମତାମତ ଗୋଟେ ରହିବ। ତାପରେ ଆସିଗଲା ଆମର ଶିକ୍ଷଣ ସୋପାନ ରେଜିଷ୍ଟର, ଯାହାକି 15 ମିନିଟ୍ ପର୍ଯ୍ୟନ୍ତ ଆଲୋଚନା ହେବ। ତ ଏଇ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଯେଉଁ ରହୁଛି, ସେଇଟା ପୂର୍ବରୁ ଯେଉଁ ଶିକ୍ଷଣ ସୋପାନ ରେଜିଷ୍ଟର ଥିଲା ଆଉ ନୂଆ ଶିକ୍ଷଣ ସୋପାନ ରେଜିଷ୍ଟର ମଧ୍ୟରେ ପାର୍ଥକ୍ୟ ମଧ୍ୟ ରହିଛି। ସେ ପାର୍ଥକ୍ୟଟା ମଧ୍ୟ ଏଠି ଆଲୋଚନା କରାଯିବ। ତା ସହିତ ଗୁଣନୀୟକ ଓ ଗୁଣିତକ ଶିକ୍ଷଣ ଫଳାଫଳ ତାର ଆଲୋଚନା ହେବ, ଶିକ୍ଷଣ ସାମଗ୍ରୀ ଆଲୋଚନା ହେବ, କେମିତି ଆମେ କ୍ଲାସ୍ଟି ନେବା, ସ୍କୋୟାର କାଉଣ୍ଟର 10 ଆଧାର ବ୍ଲକ୍ ବ୍ୟବହାର କରିକି ଏଇ ଯେଉଁ ଶିକ୍ଷଣ ଫଳାଫଳ ଗୁଣନୀୟକ ଆଉ ଗୁଣିତକ ନିର୍ଣ୍ଣୟ କରିବା, ସେଇଟା ବିଷୟରେ ଆମେ କେମିତି ଧାରଣା ପାଇବା, ତାହା ଏଠି ଆଲୋଚନା କରାଯାଇଛି। ଆପଣମାନେ ଏଇଟା ଦେଖିପାରିବେ। ତାପରେ ଏଠି ପିଲାମାନେ କ'ଣ ଶିଖିବେ ନା, ଏକ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ, ସବୁଠୁ କ୍ଷୁଦ୍ରତମ ଗୁଣନୀୟକ, ସବୁଠୁ ବୃହତ୍ତମ ଗୁଣନୀୟକ, ଏସବୁ ସେମାନେ ଜାଣିବେ। ତା ସହିତ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ସେମିତି ଆମର ଯମଜ ମୌଳିକ ସଂଖ୍ୟା, ଏସବୁକୁ ସେମାନେ ଧାରଣା ପାଇପାରିବେ। ତାପରେ ଆସୁଛି ଆମର ସାଧାରଣ ଗୁଣନୀୟକ ଗଲା, ସାଧାରଣ ଗୁଣିତକ ବି ଜାଣିବା। ସାଧାରଣ ଗୁଣନୀୟକ ଗୁଣିତକ ଜାଣି ସାରିଲା ପରେ ଆମର ଦେଖନ୍ତୁ କିଛି ଲିଙ୍କ ଆମକୁ ଦେଇଛି, ଯାହାକି ଆମ ଶିକ୍ଷକଙ୍କ ପାଇଁ। ସେଇ ଲିଙ୍କକୁ ବ୍ୟବହାର କରିକି ଆମେ ଯୋଗ କ୍ରିୟାରେ ଚିତ୍ରିତ ଉପସ୍ଥାପନା କେମିତି କରାଯାଏ ବୁଝିପାରିବା, ଗୁଣନୀୟକ ଗୁଣିତକ ଉପକ୍ରମ ପ୍ରଣାଳୀ ବୁଝିପାରିବା, ଗୁଣନୀୟକ ପାଇଁ ଶିକ୍ଷଣ ସାମଗ୍ରୀ ବ୍ୟବହାର ଜାଣିପାରିବା, ଚିତ୍ରିତ ଉପସ୍ଥାପନା ମାଧ୍ୟମରେ ଗୁଣନୀୟକକୁ ବୁଝିପାରିବା, ଆଉ ଗୁଣିତକ ପାଇଁ ଶିକ୍ଷଣ ସାମଗ୍ରୀର ବ୍ୟବହାର ମଧ୍ୟ ଜାଣିପାରିବା। ସେ ଲିଙ୍କକୁ କ୍ଲିକ୍ କଲେ ସେଇ ଲିଙ୍କ କଡ଼ରେ ଥିବା ତାର ଯେଉଁ ମୁଖ୍ୟ ଧାରଣାଟାକୁ ଆମେ ବୁଝିପାରିବା। ତାପରେ ଆସିଲା ଜିଲ୍ଲା ବା କ୍ଲଷ୍ଟର ଭିତ୍ତିକ ଶୈକ୍ଷିକ ଆଲୋଚନା, ଯାହାକି 30 ମିନିଟ୍। ଜାଣିଥିବେ, ନିଜ ଜିଲ୍ଲାର ଆବଶ୍ୟକତାକୁ ଦୃଷ୍ଟି ଦେଇ ବିଭିନ୍ନ ବିଷୟରେ ଆଲୋଚନା କରିବେ, ଯେମିତିକି ଭଲ ପ୍ରଦର୍ଶିତ ହୋଇଥିବା ଶିକ୍ଷଣ କାର୍ଯ୍ୟ ଆଉ କ୍ଲଷ୍ଟର ସ୍ତରରେ ଆଉ କେଉଁ କେଉଁ କ୍ଷେତ୍ର ଗୁଡ଼ିକ ଉପରେ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ, ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିବେ। ସେମିତି TLM ଉପଲବ୍ଧତା ପ୍ରଧାନ ଶିକ୍ଷକ କହିବେ, ବିଦ୍ୟା ପ୍ରବେଶ, କାର୍ଯ୍ୟପୁସ୍ତିକା, ପାଠ୍ୟପୁସ୍ତକ, ସାକ୍ଷରତା, ଗଣିତ କିଟ୍ ବାବଦରେ। ସେମିତି TLM ଉପଲବ୍ଧ ନଥିବା ସ୍ଥିତିରେ ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ। ନିଜ କ୍ଲଷ୍ଟର ବିଭିନ୍ନ ବିଷୟର ହଟସ୍ପଟ୍ ଗୁଡ଼ିକ ବ୍ଲକ ଦାୟିତ୍ୱରେ ଶିକ୍ଷକ ପ୍ରଶିକ୍ଷକକୁ ଜଣାଇ ଦିଆଯିବ। ତାପରେ ଏବେ ଗୋଟେ ଆସୁଛି କ'ଣ ନା ନିପୁଣ ସପ୍ତାହ। ତ ଏଇ ନିପୁଣ ସପ୍ତାହରେ କ'ଣ କରାଯିବ, ତାର ଉଦ୍ଦେଶ୍ୟ କ'ଣ, କ'ଣ କ'ଣ ସବୁ ହେବ, ସେଟାକୁ ଭଲସେ ଟିକେ ଜାଣି ନିଅନ୍ତୁ। ତ ଉଦ୍ଦେଶ୍ୟ ହେଉଛି ବିଦ୍ୟାଳୟ ସ୍ତରରେ ମୌଳିକ ସାକ୍ଷରତା ଏବଂ ସଂଖ୍ୟାଗଣ ସମ୍ବନ୍ଧୀୟ ଅଭିନବ କାର୍ଯ୍ୟର ପ୍ରଦର୍ଶନ କରାଯିବ। ଗପ, ଗୀତ, ଖେଳ, ବିଭିନ୍ନ ଶ୍ରେଣୀ କାର୍ଯ୍ୟ ମାଧ୍ୟମରେ ପିଲାମାନଙ୍କ ଭାଷା ସମ୍ପର୍କିତ ଦକ୍ଷତାର ବିକାଶ କରାଯିବ। ଖେଳ ଆଧାରିତ ଶିକ୍ଷା ମାଧ୍ୟମରେ ସଂଖ୍ୟାୟନ କୌଶଳକୁ ସୁଦୃଢ଼ କରିବା, ପାଠପଢ଼ାକୁ ଆନନ୍ଦଦାୟୀ ଆଉ ଶିଶୁ କେନ୍ଦ୍ରିକ କରିବା, ପିଲାମାନଙ୍କ ମଧ୍ୟରେ ସୃଜନଶୀଳତା ବିକାଶ କରିବା, ଅଭିଭାବକ ଏବଂ ଗୋଷ୍ଠୀର ଅଂଶଗ୍ରହଣକୁ ନିଶ୍ଚିତ କରି ସେମାନଙ୍କ ମଧ୍ୟରେ ମୌଳିକ ସାକ୍ଷରତା ଓ ସଂଖ୍ୟାୟନ ମହତ୍ତ୍ୱ ବିଷୟ ସଚେତନତା ସୃଷ୍ଟି କରିବା। ତାହେଲେ ସପ୍ତାହର ପ୍ରଥମ ଦିନ ପାଇଁ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଦିଆଯିବ, ଯାହାକି ନିପୁଣ ଓଡ଼ିଶାର ପ୍ରମୁଖ ଦିଗଗୁଡ଼ିକୁ ଆଲୋକିତ କରାଯିବ। ଯେମିତିକି ପ୍ରଥମ ଦ୍ୱିତୀୟ ଦିନ, ଯେଉଁଟାକି 8 ଆଉ 9 ସେପ୍ଟେମ୍ବର, ଯେଉଁଟାକି ମୌଳିକ ସଂଖ୍ୟାଜ୍ଞାନ ଉପରେ ଆମେ କ'ଣ ନେଇପାରିବା, ଗାଣିତିକ ଖେଳ ନେଇପାରିବା, ସମସ୍ୟା ସମାଧାନ ନେଇପାରିବା ବା ପଜଲ୍ ନେଇପାରିବା, ଗପ ଆଧାରିତ ଗଣିତ କାର୍ଡ଼ ବ୍ୟବହାର କରିପାରିବା, ଯେଉଁଟାକି ପିଲାମାନେ ଖେଳି ଖେଳି ଗଣିତ ଶିଖିବେ। ସେମିତି ମୌଳିକ ସାକ୍ଷରତାରେ କ'ଣ ନା ଗପ, ଗୀତ, ଖେଳ, ବିଭିନ୍ନ ଶିକ୍ଷଣ ସାମଗ୍ରୀ ବ୍ୟବହାର କରି ପିଲାମାନେ ମୌଖିକ ଭାଷା, ଡିକୋଡ଼ିଂ, ପଠନ, ଲିଖନ ଇତ୍ୟାଦି ଦକ୍ଷତାର ବିକାଶ କରାଯାଇପାରିବ। ତାପରେ ଅଭିଭାବକଙ୍କ ଅଂଶଗ୍ରହଣ, ମୌଳିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନର ଗୁରୁତ୍ୱ ବିଷୟରେ ମାଆମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯିବ। ଏଥି ନିମନ୍ତେ ମାଆମାନଙ୍କ ରିପୋର୍ଟ କାର୍ଡ଼, କାହାଣୀ କହିବା, ପଠନ ପ୍ରୋତ୍ସାହନ କାର୍ଯ୍ୟର ଆୟୋଜନ କରାଯିବ। ତାପରେ ଦାୟିତ୍ୱ ରହିଛି କିଛି ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କର, କିଛି ସିଆର୍ସିଙ୍କର। ଯେମିତିକି ଦାୟିତ୍ୱରେ ସଂଖ୍ୟାଜ୍ଞାନ ପାଇଁ 2 ଦିନ, ସାକ୍ଷରତା ପାଇଁ 2 ଦିନ, ଅଭିଭାବକ ଅଂଶଗ୍ରହଣ ପାଇଁ ଗୋଟିଏ ଦିନ କାର୍ଯ୍ୟକ୍ରମ କରାଯିବ। ଆଉ କାର୍ଯ୍ୟକ୍ରମର ଅତିକ୍ରମରେ ଗୋଟିଏ ସପ୍ତାହ ପୂର୍ବରୁ ସମସ୍ତ ଆବଶ୍ୟକୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରିକି ରଖାଯିବ। ସିଆର୍ସି ସେମିତି ବିଦ୍ୟାଳୟ ପ୍ରସ୍ତୁତି ତଦାରଖ କରିବେ, ଶିକ୍ଷଣ ସାମଗ୍ରୀ ଉପଲବ୍ଧତା ଓ ଶିକ୍ଷଣ କାର୍ଯ୍ୟର ପ୍ରସ୍ତୁତି ଇତ୍ୟାଦି ଦେଖିବେ। ସମ୍ପୃକ୍ତ କ୍ଲଷ୍ଟରରେ ଦିନ ଅନୁଯାୟୀ କାର୍ଯ୍ୟଗୁଡ଼ିକର କାର୍ଯ୍ୟାନ୍ୱୟନ ତଦାରଖ ଆଉ ସମର୍ଥନ କରିବେ। ବିଦ୍ୟାଳୟ ସହିତ ଜଡ଼ିତ ସମସ୍ତ ଡକ୍ୟୁମେଣ୍ଟେସନ୍ ସଂଗ୍ରହ କରି ଦାଖଲ କରିବେ। ତାପରେ ଲାଷ୍ଟରେ ସଂକ୍ଷେପଣ 15 ମିନିଟ୍, ଯେ ଏଇ ବୈଠକରେ କେଉଁ କେଉଁ ବିଷୟରେ ଆଲୋଚନା କରାଗଲା, ତାହା ପୁରା ମୂଳରୁ ଶେଷ ପର୍ଯ୍ୟନ୍ତ ଖାଲି ମେନ୍ ଟପିକ୍ ଗୁଡ଼ିକ ଆଲୋଚନା ହେବ। ଏହି ଆଲୋଚନା ବିଷୟବସ୍ତୁକୁ ଆପଣଙ୍କୁ କିପରି ସାହାଯ୍ୟ କରିବ। ତ ଏ ଦୁଇଟା ଆଲୋଚନା ହେଇସାରିଲା ପରେ ଆଲୋଚନା କରାଯାଇଥିବା କେଉଁ ତିନିଟି କଥାକୁ ଆପଣ ବିଦ୍ୟାଳୟ କାର୍ଯ୍ୟକାରୀ କରିବେ, ଏଇଟା ପ୍ରଧାନ ଶିକ୍ଷକମାନେ ସେମାନେ କହିବେ ଯେ ମୁଁ ଏଇ ତିନିଟିକୁ ନିଶ୍ଚିତ ଭାବରେ ଏଇଥର କରିବି। ଭାବୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ଉପଯୋଗୀ ହେବ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.